ଶ୍ରୀ ଶ୍ରୀ ଗୁରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଏ ବିଶ୍ୱର ବିଶ୍ୱନାଥ, ଯିଏକି ଜଗତର ନାଥ ଜଗନ୍ନାଥ ଦାରୁଭୂତ ରୂପରେ ନୀଳାଞ୍ଚଳରେ ଆବିର୍ଭାବ, ସେଇ ଚତୁର୍ଦ୍ଧାମୂର୍ତ୍ତି ମହାବାହୁ ଜଗନ୍ନାଥଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଆଜି 2024 ମସିହା, ଯେଉଁ ଆଜି ସବୁ କଳିଯୁଗର ଶେଷ ଧାରାରେ, ଯାହା କିଛି ରାଜନୀତି ସ୍ତରରେ ଚାଲିଛି, ତେଣୁକରି ରାଜାଙ୍କର ଅନୁସାରରେ କାମ ଚାଲିଛି। କେଉଁ ରାଜା ନା ବାହ୍ୟମତ ରାଜା, ଯାହାକୁ ଆମେ ଇଲେକ୍ସନ୍ ଦେଇକରି ନିର୍ବାଚିତ କରୁଛେ, ବାହ୍ୟମତ। ତେଣୁକରି ରାଜା ହେଉଛନ୍ତି ଅଲଗା। ତେଣୁ ଭଗବାନଙ୍କର ପଦାରବିନ୍ଦ ତଳେ ଯେଉଁ ରାଜା ମହାରାଜାମାନେ ଯାହା କିଛି କରିଯାଇଥିଲେ, ଆଜି ରାଜନୀତି ସ୍ତରରେ ସେଇ ରାଜାମାନେ କରୁନାହାନ୍ତି। ଯଦି କରିଥାନ୍ତେ, ତାହେଲେ ଦେଶକୁ ଏମିତି ବିପଦ ଆସିନଥାନ୍ତା। ତେଣୁକରି ମଣିଷ ଆଜି କଳିଯୁଗରେ କହୁଛି ମୁଁ ଭଗବାନ, ମୁଁ ପଦ, ଅହଙ୍କାର ପଦ, ଗର୍ବ, ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ମାୟା। ତେଣୁ ତୋ ମାୟା ତୋତେ ଅଗୋଚର, ମୁଛାର ଚାକର ମାତର। ତେଣୁ ସମସ୍ତେ ଆଜି ଚାକର ହେବା ପାଇଁ କେହି ଚାହୁଁନାହାନ୍ତି। ଆଜି ପ୍ରତ୍ୟେକ ମଠ ବାଡ଼ି ମନ୍ଦିରରେ ରାଜ୍ୟସ୍ତରୀୟରେ ଯାହା କିଛି ପ୍ରସାଦ ସେବନ ଚାଲିଛି, ଅଇଁଠା ପତ୍ର ପଡ଼ିଛି, କିନ୍ତୁ ସମସ୍ତେ ଡାବ ଧରି ପରସିବା ପାଇଁ ରାଜି, କିନ୍ତୁ ହେଲେ ଅଇଁଠା ପତ୍ର ଦେବା ଉଠେଇବା ପାଇଁ କାହାର ଆଉ ରାଜି ନାହାନ୍ତି। ଆଜି ଇଏ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥାରେ କହୁଛି, ପୂର୍ବ ଅର୍ଜିତ ଫଳ ଅନୁସାରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ସେଇ ଅଇଁଠା ଗ୍ଲାସ ଚାହା ଦୋକାନରୁ ଅଇଁଠା ଧୋଇ ଧୋଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେଇଛନ୍ତି। ଆଜି ସେହିପରି ଆଜି ଯେତେବେଳେ କଳିଯୁଗର ପ୍ରଥମ ପାଖୁଡ଼ା ଶେଷ ହେବାର ପ୍ରଥମ ପାଖୁଡ଼ା ଆସିଛି 2024, ଯାହାକୁ କୁହନ୍ତି ଗାୟତ୍ରୀ ମାତା। ଭାଇନା ଯେଉଁ କଥା କହିଲେ, ବେଦମତୀ ତ୍ରିଦେବୀ ଗାୟତ୍ରୀ, ସାବିତ୍ରୀ, ଅହଲ୍ୟା, ତାରା, କୁନ୍ତି, ମନ୍ଦୋଦରୀ ତଥା ଯେଉଁ ପଞ୍ଚଭୂତ, ପଞ୍ଚ ଆତ୍ମା, ପଞ୍ଚ ଶରୀର, ପଞ୍ଚତଥ୍ୟ ଆଉ ପଞ୍ଚ ପ୍ରାଣକୁ ନେଇ ଆଜି ଯାହା କିଛି ବେଦ ସୃଷ୍ଟି ହେଇଛି। ତେଣୁ ଋଷିଙ୍କ ମଧ୍ୟରେ ସବୁଠାରୁ ଋଷି ହେଉଛନ୍ତି ଭୃଗୁଦେବ ଋଷି। ଯାହା କିଛି ଭୃଗୁଦେବ ଋଷି ଲେଖିଛନ୍ତି, ଆଜି ସମସ୍ତେ ମାଳିକା ରଚିତ ଲେଖୁଛନ୍ତି, ସମସ୍ତେ ମାଳିକାରୁ ତ ପାଠ କରୁଛନ୍ତି, ଯାହାକୁ କହନ୍ତି କପି। କପି କରି ପାସ୍ କରିବା ଆଜି ସମସ୍ତେ ଜାଣିଛନ୍ତି। ତେଣୁ ନିଜର ଆନ୍ତରିକ ଭିତରୁ ଆତ୍ମଜ୍ଞାନ ନିଜେ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାଆନ୍ତି। ତେଣୁ ଯଦି ନିଜେ ଯେମିତି ଭୀମ ଭୋଇ ଲେଖିଥିଲେ, ଯେମିତି ଅଭିରାମ ପରମହଂସ ଲେଖିଥିଲେ, ଯେମିତି ଦାସିଆ ବାଉରୀ ଅଳ୍ପ କିଛି ଲେଖି ଯାଇଛନ୍ତି, ଯେମିତି ବନ୍ଧୁ ମହାନ୍ତି ଯେମିତି ଲେଖି ଯାଇଛନ୍ତି, ଯେତେ କବି ବି ଅଛନ୍ତି ଯାହା କିଛି ଲେଖି ଯାଇଛନ୍ତି, ସେମିତି ଆଜି ଯଦି ଆମେ କଳିଯୁଗରେ ଯଦି ଜ୍ଞାନୀ ବୋଲେଇବା, ତାହେଲେ ସେଇ ନିଜ ଅନୁଭବରେ କିଛି ଆମେ ଲେଖିବା। ତେଣୁ ଆଜିକା ଦିନରେ ଏଇ 2024 ମସିହାର ଇଲେକ୍ସନ ଅସ୍ଥିର ହେଇଯାଇଛି, ଯାହାକୁ କହନ୍ତି ପରିବର୍ତ୍ତନ ହେଇଯାଇଛି। କାହିଁକି ନା ବିଗତ କିଛି ଦିନ ତଳେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଘୋର ଅପମାନ କରାଯାଇଥିଲା। ଆଜି ସମସ୍ତ ସାଧୁସନ୍ଥ ତତ୍ସହିତ ବ୍ରାହ୍ମଣ ସମାଜ ଆଜି ଯେତକ ସନାତନ ଧର୍ମର ନାମ ପ୍ରଚାର ପ୍ରସାର ଯେଉଁ ମହାପ୍ରଭୁଙ୍କୁ ଆଜି ଚାରିଆଡ଼େ ଯାତ୍ରା କରାଯାଇଥିଲା, ଆଜି ଦେଶ ପାଇଁ ଘୋର ବିପଦ ଆସିଯାଇଥିଲା। ସେଥିପାଇଁ ଆଜି ରାମ ରାଜ୍ୟ ଆସିଯାଇଛି, ଯେହେତୁ ରାବଣ ବଧ୍ୟ ହୋଇଯାଇଛି। ରାମ ରାଜ୍ୟରୁ ରାବଣ ଗଲା, ତେଣୁକରି ଆଜି ରାମ ରାଜ୍ୟ ଆସିଛି, ଯେଉଁଠି ଆଜି ପରିବର୍ତ୍ତନ ଆସିଛି। ତେଣୁ ଆଜି ରାକ୍ଷସ ପ୍ରକୃତି ବି ଦମନ ହେଇ ଚାଲୁଛି। 2024 ମସିହା ସମୟ ଖୁବ୍ ନିକଟତର। 25 ମସିହା ଯାହା କିଛି ମଣିଷଙ୍କ ମନ ଭିତରେ ପଞ୍ଚ ଆତ୍ମା ମଧ୍ୟରେ ଯାହା କିଛି 25 ପ୍ରକୃତି ଅଛି, ସବୁ ବିନାଶ ହେବ 2025 ମସିହା। 2026 ହନ୍ତସନ୍ତରେ ରହିବେ, ଷଡ଼ ଐରି ଦମନ ହେବ 2026 ମସିହା, ମହାପୁରୁଷ ଅଚ୍ୟୁତଙ୍କର ବାଣୀ। ତେଣୁ 2026, 2027 ମସିହା ସତ୍ତା ରହିବ ନାହିଁ, ଯାହାଫଳରେ ବିଭିନ୍ନ ମତରେ ସାଧୁସନ୍ଥମାନେ ବି କହୁଛନ୍ତି, ଯାହା କିଛି ମାଳିକାରୁ ବି ବାହାରୁଛି, ପୋଥିରୁ ଯାହା ବାହାରୁଛି। ତେଣୁ ସମସ୍ତ ସାଧୁସନ୍ଥଙ୍କ ପାଖରେ ଅଳ୍ପ ନା ଅଳ୍ପ କିଛି ନା କିଛି ପୋଥି ଅଛି, ଯେଉଁ ପୋଥି ଆଜି ପ୍ରେସ୍ ମାଧ୍ୟମରେ ବି ବଣ୍ଟନ କରାଗଲାଣି। ତେଣୁ କପି କାଗଜ ଚାଲିଲାଣି। ତେଣୁ ସେଇ ପୋଥି ମାଧ୍ୟମରେ ଯାହା ଲେଖାଯାଇଛି, 27 ମସିହାରେ ସତ୍ତା ରଖିବ ନାହିଁ। ତେଣୁ 28 ମସିହା ଅଠାକାଠି ବନ୍ଦ ହେବ, 29 ମସିହା ଅଣାୟତ ରହିବ ନାହିଁ। ତେଣୁ 16 ନାମ 32 ଅକ୍ଷର ଯେଉଁ ଆଜି ଯେତେ ଆମର ହରିନାମ ଚାଲିଛି, ତାରକ ମନ୍ତ୍ରକୁ ଜପ ଚାଲିଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତେଣୁ ଏକ ନିଶ୍ୱାସରେ ସମସ୍ତେ ନାମକୁ ଜପ କରିବା ଦରକାର। ଆଜି ସମସ୍ତେ କହୁଛନ୍ତି ଅଖଣ୍ଡ ନାମ ଚାଲିଛି ଦେଶ ପାଇଁ। ଅଖଣ୍ଡ ନାମ କେଉଁଠି ଚାଲିନାହିଁ ଆଜ୍ଞା। ଯେଉଁଠି ଏକ ନିଶ୍ୱାସରେ 16 ନାମ 32 ଅକ୍ଷରକୁ ଜପ କରାଯାଏ, ତାକୁ କୁହାଯାଏ ଅଖଣ୍ଡ ନାମ। ତେଣୁ ଆଜି ବିଭିନ୍ନ ଷ୍ଟାଇଲ ମତରେ, ବିଭିନ୍ନ ସ୍ୱର ମତରେ ଆଜି ମହାମନ୍ତ୍ରକୁ ଜପ କରାଚାଲିଛି। ତେଣୁ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ଏକାକ୍ଷର ଅଣାକ୍ଷର ମନ୍ତ୍ରରେ, ଭଜ ଅରୂପ ଅନନ୍ତ ଅଣାକାର, ଜପ ନିର୍ଗୁଣ୍ୟ ନିଲୋପ ନିରାକାର, ଭଜ ମହାଶୂନ୍ୟ ନାମ ଅଣାକାର, ଜପ ଠୁଳ ଶୂନ୍ୟ ଅବକ୍ୟ ଠାକୁର। ତେଣୁକରି ଅରୂପକୁ ଚିନ୍ତା କରିବା ଦରକାର। ଭଗବାନ କହିନାହାନ୍ତି ମୋତେ ଏତେ ଫୁଲ ଦିଅ, ଭଗବାନ କହିନାହାନ୍ତି ମୋତେ ଏତେ ପ୍ରସାଦ ଦିଅ, ମାନସିକ ବ୍ରତରେ ପୂଜା କର। ତେଣୁ ତା ମାୟା ତାକୁ ଅଗୋଚର, ଆମେ ମାନବ ମାତ୍ର। ତେଣୁ ଆମେ ଯଦି ମାନବ ହୋଇ ଆମେ ଯଦି ଭଗବାନ ସାଜି ହେବା, ତାହେଲେ ସେଇଟା ହେଉଛି ବହୁତ ଅପରାଧ। ତେଣୁ ଆଜି ଏଇ 2024 ମସିହାର ଇଲେକ୍ସନ୍ ଫଳାଫଳ ବାହାରି ଯାଇଛି। ତେଣୁକରି ଓଡ଼ିଶା ପରିବର୍ତ୍ତନ ହେଇଛି। ଆଜି ଯଦି ଓଡ଼ିଶା ପରିବର୍ତ୍ତନ ହେଇଥାଏ, ଯଦି ପାପୀମାନଙ୍କୁ ରାକ୍ଷସମାନଙ୍କୁ ଆଜି ବିନାଶ କରିବାର ସମୟ ଆସିଥାଏ, କାହା ନେଇ ନା ଏ ସାରା ବିଶ୍ୱରେ ଯେଉଁ ସାଧୁ ସନ୍ଥମାନେ ଆଜି ତପସ୍ୟାରେ ବସିଛନ୍ତି, ନିଜ ଜୀବନକୁ ତ୍ୟାଗ କରିଦେଇଛନ୍ତି, ସେଇ ସାଧୁ ସନ୍ଥଙ୍କ ମାନଙ୍କ ପାଇଁ ଆଜି ପରିବର୍ତ୍ତନ ଆସିଛି। ତେଣୁ ଆଜି ଓଡ଼ିଶାର ଗାଦିରେ ଯେଉଁ ମାନ୍ୟବର ନୂତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ହେବାକୁ ଯାଉଛନ୍ତି କିମ୍ବା ହେଇସାରିଲେଣି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେଉଁ ନୂତନ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମୋହନ ମାଝୀ, ସେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରତ୍ୟେକ ସାଧୁସନ୍ଥଙ୍କ ତରଫରୁ, ଖାଲି ଓଡ଼ିଶା ବୋଲି ନୁହେଁ, ସାରା ଭାରତର ଯେତେ ସାଧୁସନ୍ଥ ଅଛନ୍ତି, ସେଇ ସାଧୁସନ୍ଥଙ୍କ ତରଫରୁ ବିନୀତ ଅନୁରୋଧ କରାଯାଉଛି, ସନାତନ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ସରକାର ମହଲରୁ ସହଯୋଗ ହାତ ବଢ଼ାନ୍ତୁ। ଆଜି ଏଇ ଯେଉଁ ଓଡ଼ିଶାର ରାଜନୀତି ଚାଲିଛି, ଭାରତର ରାଜନୀତି ଚାଲିଛି, ଯେଉଁ ରାଜକୋଷର ଟଙ୍କାଟିକୁ ଆଜି ଯେଉଁ ଅପାତ୍ରରେ ଦାନ କରାଯାଉଛି, ଅପାତ୍ରରେ ଦାନ ନ କରି ସମସ୍ତ ସାଧୁସନ୍ଥଙ୍କ ତରଫରୁ ବିନୀତ ଅନୁରୋଧ, ପ୍ରକୃତ ପାତ୍ର ଯୋଗ୍ୟରେ ଅର୍ଥ ବିନିଯୋଗ କରନ୍ତୁ। କାହିଁକି ନା ଆଜି ଓଡ଼ିଶା କାନ୍ଦୁଛି, ଭାରତ ବି କାନ୍ଦୁଛି। କାହିଁକି ନା ଭାରତରେ କୌଣସି ଅର୍ଥବଳ ବି ଅଭାବ ନାହିଁ, ଓଡ଼ିଶାରେ ବି କୌଣସି ଅର୍ଥବଳ ଅଭାବ ନାହିଁ। ତେଣୁ ଅପାତ୍ରରେ ଦାନ କରିବା ପୂର୍ବରୁ ଆଗ ଭାବିବାକୁ ପଡ଼ିବ। କାହିଁକି ନା ଆଜି ଆମ ହିନ୍ଦୁ ସନାତନ ଧର୍ମର ଗର୍ବ ଆଉ ଗୌରବ ଗୋମାତା, ଆଜି ଯେଉଁ ଛୁଆଟି ମରିଯାଉଛି, ତା ମା ମରିଯାଉଛି, ସେ ଛୁଆ କ୍ଷୀର ଟିକେ ପାଉନାହିଁ, ସେ କ୍ଷୀର ଟିକେ ସେଇ ଗୋମାତା ସଞ୍ଚୟ କରୁଛି। ତେଣୁ ସେଇ ଗୋମାତାକୁ ଯଦି ଆମେ ସମସ୍ତେ ବିକ୍ରି ପଟରେ ଲାଗିବା, ଯଦି କଂସେଇଖାନାକୁ ଗୋ ଚାଲାଣ କରିବା, ଆଜି ଆମରି ହିନ୍ଦୁ ସନାତନ ଭାଇମାନେ ଆଜି ଚେକ୍ ଗେଟ୍ରେ ବସିକିରି ସମସ୍ତେ ଆଜି ଗୋ ଚାଲାଣ କରୁଛନ୍ତି ପଇସା ଲୋଭରେ, ଲାଞ୍ଚ ଲାଳାୟତରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନୀତ ଅନୁରୋଧ କରାଯାଉଛି ସମସ୍ତ ସାଧୁସନ୍ଥଙ୍କ ତରଫରୁ, ଗୋ ଚାଲାଣ ବନ୍ଦ କରନ୍ତୁ। ଯେଉଁ ଅପାତ୍ରରେ ରାଜସ୍ୱ ଧନକୁ ଖର୍ଚ୍ଚ କରୁଛନ୍ତି, ପ୍ରତ୍ୟେକ ଜିଲ୍ଲାର କୋଣ ଅନୁକୋଣରେ, ପ୍ରତ୍ୟେକ ଜିଲ୍ଲା ଅନୁକୋଣରେ କୋଣରେ, ବ୍ଲକ ସ୍ତରୀୟ ମାଧ୍ୟମରେ ପ୍ରତ୍ୟେକ ଗ୍ରାମବାସୀମାନଙ୍କରେ ହେଡ଼କ୍ୱାର୍ଟର ମଧ୍ୟରେ ଗୋଟିଏ ଲେଖା ଗୋଶାଳା କରାଯାଉ, ଗୋଶାଳା କରାଯାଉ। ଆଜି ଯେଉଁ ବୁଦ୍ଧା ବୁଦ୍ଧିମାନେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ଯେଉଁ ଜିଲ୍ଲାମାନଙ୍କରେ ପାଣି ପାଉନାହାନ୍ତି, ଛଟପଟ ହେଇକିରି ଜୀବନ ଛାଡ଼ି ଯାଉଛି। ତେଣୁ ଯେଉଁମାନେ ଆଜି ଘର ଦ୍ୱାର ଖଣ୍ଡେ କରିପାରୁନାହାନ୍ତି, ସେଇ ଘର ସେଇ ଗରିବମାନଙ୍କ ମୁହଁରେ ହସ ଦେଖିବା ପାଇଁ ଆଜି ନୂତନ ମୁଖ୍ୟମନ୍ତ୍ରୀ ମାନ୍ୟବର ମାଝୀଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ। ଆଜି ଯଦି ଓଡ଼ିଶା ପରିବର୍ତ୍ତନ ହୋଇଥାଏ, ଶ୍ରୀକ୍ଷେତ୍ର ଧାମରେ, ନୀଳାଞ୍ଚଳ ଧାମରେ ଶହ ଶହ ମଠ ମନ୍ଦିରକୁ ଆଜି ଭଙ୍ଗାଗଲା, ଭଗବାନଙ୍କର ଅଭିଶପ୍ତ ଯୋଗୁରୁ ଆଜି ଓଡ଼ିଶା ପରିବର୍ତ୍ତନ ହେଇଛି। କେବଳ ଏ ସାଧୁସନ୍ଥଙ୍କ ଅଭିଶାପରୁ ଆଜି ଓଡ଼ିଶା ପରିବର୍ତ୍ତନ ହେଇଛି। ତେଣୁ ଦୟାକରି ଅନୁରୋଧ କରାଯାଉଛି, ସାଧୁସନ୍ଥଙ୍କର ମନରୁ କୌଣସି ସୁଖକୁ କାଢ଼ି ନିଅ ନାହିଁ, ମଠ ମନ୍ଦିରକୁ କୌଣସି ଭାଙ୍ଗି ଦିଆ ନଯାଉ। ତେଣୁ ଏତିକି କହି ମୋ କର୍ତ୍ତବ୍ୟ ମୁଁ ଶେଷ କରୁଛି। ତତ୍ସହିତ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ବି କୁହାଯାଉଛି, ଜଣାଇ ଦିଆଯାଉଅଛି, ସମସ୍ତ ସାଧୁସନ୍ଥଙ୍କ ପାଇଁ ତାଙ୍କର ସୁରକ୍ଷା ନିମନ୍ତେ ପାଇଁ ପ୍ରତ୍ୟେକ ମଠ ମନ୍ଦିରକୁ ଧ୍ୱଜା ଉଡ଼ାଇବା ପାଇଁ, ଜାଗ୍ରତ କରିବା ପାଇଁ ସରକାରଙ୍କର ସାହାଯ୍ୟ ଦରକାର ନିଶ୍ଚିନ୍ତ। ତେଣୁ ସେଥିପାଇଁ ମୁଁ ବାବା ଦାସିଆ ସମସ୍ତ ସାଧୁସନ୍ଥଙ୍କ ପାଇଁ, ସମସ୍ତ ମଠ ମନ୍ଦିର ପାଇଁ, ସନାତନ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ଭିକ୍ଷା ମାଗୁଛି। ତେଣୁ ଆଉ କିଛି କହୁନାହିଁ। ଜୟ ଜଗନ୍ନାଥ, ଜୟ ଗୁରୁ ଅଚ୍ୟୁତ, ଜୟ ପଞ୍ଚସଖା। ଜଗତର ମଙ୍ଗଳ ହେଉ, ବୋଲ ଆନନ୍ଦ ଏକବାର ହରି ହରି। ଜନଜୀବନ ରକ୍ଷା ହେଉ, ବୋଲ ଆନନ୍ଦ ଏକବାର।